ପ୍ଲାଷ୍ଟିକ୍ ଫୁଲ, ମୁଁ ମିଛ ଭଅଁର, ଅପେକ୍ଷା କର, ମୁଁ ଶୁଣ୍ଢ କିଣିବାକୁ ଯାଉଛି ବିଗ୍ ବଜାର। କାହାର କବିତା କହିଲେ? ଏ କବିତା ସରୋଜ ବଳର, ସରୋଜର। ସରୋଜ ଗୋଟେ ଅମାନିଆ ପବନ, ଯାହାର ଦିଗ ନାହିଁ, ଯାହାର ବାଗ ନାହିଁ। ସେ ସବୁଠିକି ଯାଇପାରେ, ସବୁ କଥା ଲେଖିପାରେ, ଭଲ ଚିତ୍ର କରିପାରେ, ଭଲ ଡିଜାଇନ୍ କରିପାରେ, ଭଲ ଲେଆଉଟ୍ କରିପାରେ, ଭଲ କବିତା ଲେଖିପାରେ, ସବୁ ଭଲ କରିପାରେ। ହେଲେ କେଉଁଥିରେ ସେ ସ୍ଥିର ରହିପାରେ ନା, ଯେମିତି ସେ ଗୋଟେ ମାତାଲ ପବନ। ସରୋଜ ତାର ଜନ୍ମଦିନରେ ତାକୁ ଅନେକ ଶୁଭେଚ୍ଛା। ସରୋଜ ତାର ଲେଖାରେ, ତାର କଳାରେ, ତାର କାରିଗରୀରେ, ତାର ଚିନ୍ତନରେ, ତାର ବ୍ୟାପ୍ତିରେ ଆହୁରି ଉପରକୁ ଯାଉ। ଏବଂ ଯେଉଁମାନେ ଶଗଡ଼ ଗୁଳାରେ ଯାଆନ୍ତି, ସରୋଜ ଟିକେ ଭିନ୍ନ ବାଗରେ ଯାଏ, ଭିନ୍ନ ଗୋଠର ସେ ଗାଈ। ଆପଣ ମନେ ପକାଇ ପାରନ୍ତି ସେ ଗୀତ ଯେ ସିଏ ଗୋଟେ ବାଟ ହୁଡ଼ା ଚଢ଼େଇ, ସେ ଗୋଟେ ଏକଲା ଚଢ଼େଇ, ସେ ତା ନିଜ ବାଟରେ ଯାଏ, ନିଜର ବାଟ ନିଜେ ତିଆରି କରେ, ନିଜର ବାଗ ନିଜେ ତିଆରି କରେ।